Correct. Okay. Okay sir. Correct. Okay. Okay sir.
ତେବେ ଏହି ଦଶହରା ପାଇଁ ସୁଟିଂରେ ବ୍ୟସ୍ତ ରହିଛି ତରଙ୍ଗ ସିନେ ପ୍ରଡକ୍ସନର ଓଡ଼ିଆ ସିନେମା ମିଷ୍ଟର ମଜନୁ। ଏହି ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ଏଥର ପୂଜାରେ ସଞ୍ଜୁଙ୍କ ସହ ଦେଖିବାକୁ ପାଇବେ ତିନି ଜଣ ନାୟିକା, ମାନେ ସଞ୍ଜୁ ଆଉ କେହି ନୁହନ୍ତି, ଆପଣମାନଙ୍କର ସୁପରଷ୍ଟାର ବାବୁସାନ ଏଥର ସଞ୍ଜୁ ଭୂମିକାରେ ଅଭିନୟ କରୁଛନ୍ତି ଓଡ଼ିଆ ସିନେମା ମିଷ୍ଟର ମଜନୁରେ। ଏଥର ପୂଜା ଆମର ବୋଲି ଘୋଷଣା କରିସାରିଲେଣି ମିଷ୍ଟର ମଜନୁର ପୁରା ଟିମ୍। ଦଶହରା ଉପଲକ୍ଷେ ସବୁଥର ପରି ଏଥର ବି ତରଙ୍ଗ ସିନେ ପ୍ରଡକ୍ସନ ପ୍ରସ୍ତୁତ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର ମଜନୁ। ଏହି ସିନେମାର ଲିଡ୍ରେ ବାବୁସାନଙ୍କ ସହିତ ଶୀତଲ, ସୂର୍ଯ୍ୟମୟୀ, ଦିବ୍ୟା ତିନି ଜଣ ନାୟିକାଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ତେବେ ଏଥର ଦଶହରାରେ ମଜା ନେବ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର ମଜନୁର ପୁରା ଟିମ୍। ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି। ବର୍ତ୍ତମାନ ସିନେମାର ସୁଟିଂ ଚାଲିଥିବା ବେଳେ ଏଥର ବି ପୁରୁଣା ଯୋଡ଼ି ଅଶୋକ ପତି ଏବଂ ବାବୁସାନଙ୍କୁ କିଛି ଭିନ୍ନ କରିବାକୁ ଚେଷ୍ଟା କରିଛନ୍ତି। ଏ ସିନେମାରେ ବି ଅଶୋକ ପତି ବାବୁସାନଙ୍କ ନାଁ ସଞ୍ଜୁ ରଖିଥିବା ଜଣାପଡ଼ିଛି। ଏହି ସିନେମାକୁ ମିଶାଇ ବୋଧହୁଏ 10ରୁ ଅଧିକ ଫିଲ୍ମ ହୋଇଗଲା, ଯେଉଁଥିରେ କି ବାବୁସାନଙ୍କ ନାଁ ସଞ୍ଜୁ ଚରିତ୍ରରେ ସଫଳ କରାଇଛନ୍ତି। ଏହି ଅଶୋକ ପତି ସଫଳ କରାଇଥିବା ଯୋଡ଼ି ବାବୁସାନଙ୍କ ଏବଂ ଅଶୋକ ପତିଙ୍କର ପୁନର୍ବାର ଆରମ୍ଭ ହୋଇଥିବା ସଫଳତାକୁ ଦୋହରାଇବା ପାଇଁ ପୁଣି ବାବୁସାନଙ୍କ ନାଁ ସଞ୍ଜୁ ବୋଲି ଦିଆଯାଇଛି। ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, କ୍ୟାମେରା ପରିଚାଳନା ଭଗତ ସିଂ କରୁଥିବା ବେଳେ ସମ୍ପାଦନାର ଦାୟିତ୍ୱ ସମ୍ଭାଳିଛନ୍ତି ସୁକୁମାର ମଳିକ। ସିନେମାର ଖାଲି ବାବୁସାନ ଏବଂ ଅଶୋକଙ୍କ ଯୋଡ଼ି କାମ କରୁନି, ବରଂ ଟିମ୍ ସହ ଯୋଡ଼ି ହୋଇଥିବା ତିନି ଜଣ ନାୟିକା ବି ପୂର୍ବରୁ ବାବୁସାନଙ୍କ ସହିତ ଏକାଠି ପରଦାରେ କାମ କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ତିନି ଜଣ ନାୟିକା ବାବୁସାନଙ୍କ ସହିତ ଏଥର ଆସିବେ ଏହି ଓଡ଼ିଆ ସିନେମା ମିଷ୍ଟର ମଜନୁରେ। ତେବେ ଆପଣମାନେ କେତେ ଏକ୍ସାଇଟେଡ୍ ରହୁଛନ୍ତି ସିନେମାଟିକୁ ଦେଖିବା ପାଇଁ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ ଆଉ କମେଣ୍ଟ ଦେଇ ଜଣାଇ ଦିଅନ୍ତୁ ଏ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ଆମର ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମର ଏ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।